ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୟାବାଲିଠାରେ ସୁବର୍ଣ୍ଣରେଖା ନଦୀଗର୍ଭରୁ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲୁଥିଲା ବେଳେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯାଇ ବେଆଇନ ବାଲିକୁ ଜବତ କରିଥିଲେ। ତେବେ ସେହି ଜବତ ବାଲିକୁ ପ୍ରଶାସନ ପାଖରୁ ନିଲାମ ଦିଆଯାଇଥିଲା। ତେବେ ସେହି ନିଲାମ ବାଲିକୁ ସେହି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ବାଲି ନିଲାମ ଧରିଥିଲେ। ନିଲାମର ଦାମ ଥିଲା 17,510 ଟଙ୍କା ନିଲାମ ହୋଇଥିଲା। କିନ୍ତୁ ସେହି ବାଲିକୁ ମା ମଙ୍ଗଳା ଟ୍ରାନ୍ସପୋର୍ଟ ଟ୍ରାକ୍ଟରରେ ଲେଖାଥିବା ଜଣେ ବାଲି ମାଫିଆଙ୍କର ସେ ବିଳମ୍ବିତ ରାତିରେ ସରକାରଙ୍କ ଦ୍ୱାରା ନିଲାମ ହୋଇଥିବା ବାଲିକୁ ଚୋରି କରି ନେଇ ବିକ୍ରି କରୁଛନ୍ତି ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତେବେ ଠିକ୍ ସେହିପରି ଆସନ୍ତାକାଲି ବିଳମ୍ବିତ ରାତିରେ ନିଲାମ ହୋଇଥିବା ବାଲିକୁ ଟ୍ରାକ୍ଟର ସାହାଯ୍ୟରେ ଚାଲାଣ ହେଉଥିବା ଖବର ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଘଟଣାସ୍ଥଳରେ ଚୋରି ହୋଇଯାଉଥିବା ବାଲିକୁ ଚଢ଼ାଉ କରୁଥିବା ସମୟରେ ବାଲି ମାଫିଆ ସଙ୍ଗେ ସଙ୍ଗେ ଟ୍ରାକ୍ଟରକୁ ଛାଡ଼ି ଇଞ୍ଜିନ୍ ନେଇ ଛୁ ମାରିଥିଲା। ଗାଡ଼ିର ଟଲିକୁ ଛାଡ଼ି ମଧ୍ୟ ଛୁ ମାରିଥିଲା ବାଲି ମାଫିଆ। ତେବେ ବାଲିକୁ ନିଲାମ ନେଇଥିବା ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ନିଲାମ ହୋଇଥିବା ବାଲିକୁ ଯେଉଁ ଚୋରି କରୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ହରିଶ ପାତ୍ର ଦାବି କରିଛନ୍ତି।
ତା 3/1/2023 ତାରିଖ ଆନୁମାନିକ ସମୟ ପ୍ରାୟ 2ଟା ସମୟରେ ଆମର ବାଲିଆପାଳର ତହସିଲଦାର ଦୀପକ ସାର୍ ମୋତେ ଆପଣ ନିଲାମ ଡାକି 17,710 ଟଙ୍କାରେ ମୁଁ ବାଲି ନିଲାମଟା ନେଇଥିଲି। କିନ୍ତୁ ତାର 2ଟା ଆନୁମାନିକ 2ଟା 2:30 ସମୟରେ ତା ସେ ରବୀନ୍ଦ୍ର ମହାଳିକ ଯେଉଁ ବାଲି ଉଠିଥିଲା, ସେ ରବୀନ୍ଦ୍ର ମହାଳିକ ଦିନ 2ଟା 30 ମିନିଟ୍ ସମୟରେ ତା ପୁଅ ଏବଂ ତାର ସହଯୋଗୀ କିଛି ଲଗେଇ ମୋ ବାଲିଟା ବୁଣି ଦେଇଥିଲା।
ରାତି ନା ଦିନ?
ମୁଁ ତହସିଲଦାର ସାର୍ଙ୍କ ପାଖରେ ଅଭିଯୋଗ କରିଥିଲି। ତହସିଲଦାର ସାର୍ କହିଲେ ତୁମକୁ ନ୍ୟାୟ ଦିଆଯିବ। କିନ୍ତୁ କାଲି ରାତି 9ଟା ସମୟରେ ମୁଁ ଶୁଣିବାକୁ ପାଇଲି ଯେ ମା ମଙ୍ଗଳା ଟ୍ରାନ୍ସପୋର୍ଟ ମାଲିକ ରବୀନ୍ଦ୍ର ମହାଳିକ ସେ ସେଠାରୁ ବାଲି ତାର ସହଯୋଗୀ ଦ୍ୱାରା ନେଇଯାଉଛି। ମୁଁ ଯାଇ ଦେଖେ ତ ଇକଡ଼ପାଳ ହାଇସ୍କୁଲ ପାଖରେ ଗାଡ଼ିଟି ପୋତି ଯାଇଛି। ପୋତି ଯିବା ପରେ ମୁଁ ଯାହା ବି ହଉ ଧନ୍ୟବାଦ ଆମର ତହସିଲଦାର ସାର୍। ମୁଁ ଯୋଗାଯୋଗ କରିବାରୁ ସାର୍ କହିଲେ ଯେ ମୁଁ ତୁମକୁ ପ୍ରଶାସନର ନିହାତି ତୁମ ପ୍ରଶାସନ ଯୋଗାଇ ଦେବି। ମୁଁ ଯାଇ ଦେଖେ, ତାପରେ ପରେ ସାର୍ ଆମର ପୋଲିସ ପଠାଇଥିଲେ। ପୋଲିସ ପଠାଇଲା ବେଳକୁ ସେ ଗାଡ଼ିର ଇଞ୍ଜିନଟା ଖୋଲି ନେଇଯାଇଥିଲା, କିନ୍ତୁ ଡଲାରେ ମା ମଙ୍ଗଳା ଟ୍ରାନ୍ସପୋର୍ଟ ଲେଖା ଅଛି, କିନ୍ତୁ ସେ ତା ନମ୍ବର ନାହିଁ। ବିନା ନମ୍ବରରେ ସେ ଗାଡ଼ି ଚଲାଉଛି। ଧନ୍ୟବାଦ ଦେବା କଥା ବାଲିଆପାଳ IIC ମହୋଦୟ ଏବଂ ଧନ୍ୟବାଦ ବାଲିଆପାଳ ତହସିଲଦାର ଦୀପକ ସାର୍ ମହୋଦୟ। ମୋର ଅଭିଯୋଗ ରହୁଛି ଯେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଇନ କି ଲୋକ ବେଖାତିର କରିବେ।
କେତେ ଟଙ୍କାର ଅପସନ୍ ହେଇଥିଲା ସେ ବାଲି?
17,710 ଟଙ୍କା ଦେଇକି ମୁଁ ଅକ୍ସନ୍ ନେଇଥିଲି।
ସେ ସରକାରଙ୍କ ଯେଉଁ ଅପସନ୍ ହେଇଥିବା ବାଲିକି ଉଠୁଥିବା ବ୍ୟକ୍ତି କିଏ କିଏ ଥିଲେ ବୋଲି ଆପଣ ଜାଣୁଛନ୍ତି?
ଉଠୁଥିବେ ମାନେ ରବୀନ୍ଦ୍ର ମହାଳିକ ଏବଂ ତାର ସହଯୋଗୀ ସେଠି ଅନନ୍ତ ଖିଲାର ଏବଂ ସୁଦା ମହୁରୀ, ଆଉ ଅନ୍ୟମାନଙ୍କ ନାମ ମୁଁ ନେଇପାରୁନାହିଁ, ଜାଣିନାହିଁ ସେମାନଙ୍କୁ, କିନ୍ତୁ ଚିହ୍ନିଥିଲି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।